ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ସର୍ବଜ୍ଞାନର ଯେ ପ୍ରଧାନ, ଯେ ଜ୍ଞାନେ ପରମାତ୍ମା ଧ୍ୟାନ, ସମସ୍ତ ମୁନି ଜାଣି ଯାହା, ସିଦ୍ଧି ଲଭନ୍ତି ମୁହିଁ ତାହା। ବଶିଷ୍ଠ ଆଦି ମୁନିମାନେ ତତ୍ତ୍ୱ ପାଇଲେ ଯେଉଁ ଜ୍ଞାନେ, ସେହି ଉତ୍ତମ ଜ୍ଞାନ ତତ୍ତ୍ୱ କହିବି ଶୁଣ ବୀର ପାର୍ଥ। ଏ ଜ୍ଞାନ ଆଶ୍ରା ଯେ କରଇ, ମୋହର ସ୍ୱରୂପ ସେ ପାଇ। ଅଷ୍ଟ ଐଶ୍ୱର୍ଯ୍ୟ ତା ନିକଟେ, ସେବକ ପ୍ରାୟ ନିତ୍ୟେ ଖଟେ। ସୃଷ୍ଟି ଆଦ୍ୟରେ ନୁହେଁ ଜାତ, ପ୍ରଳୟେ ନ ହୁଏ ବ୍ୟଥିତ। ଜନ୍ମ ମରଣ କଷ୍ଟମାନ, ତାକୁ ନ କରଇ ସ୍ପର୍ଶନ। ମୋ ଯୋନି ମହତ୍ ବ୍ରହ୍ମ ଅଟେ, ଗର୍ଭଧାରଣେ ସେ ପ୍ରକଟେ। ମୋର ବିଶାଳ ମାୟା ପାର୍ଥ, ଢାଙ୍କି ରହିଛି ଏ ଜଗତ। ଜଗତ ସୃଷ୍ଟିର ନିମିତ୍ତ, ପ୍ରକୃତିଠାରେ ଦିଏ ସତ୍ୱ। ବୀଜ ସ୍ୱରୂପେ ତାହା ମୁହିଁ, ପ୍ରକୃତି କ୍ଷେତ୍ରରେ ରୋପଇ। ତହିଁରୁ ଏହି ସର୍ବଭୂତ, ଅକ୍ଳେଶେ ହୁଅନ୍ତି ସମ୍ଭୂତ। ଆହେ କୌନ୍ତେୟ ଶୁଣ ତୁହି, ମନୁଷ୍ୟ ଆଦି ଯୋନି ସେହି। ସ୍ୱରୂପ ତହିଁରୁ ଜନ୍ମଇ, ମହତ୍ ବ୍ରହ୍ମ ତା ମାତା ହୋଇ। ମୁଁ ବୀଜଦାତା ଯେଣୁ ତାର, ଜନକ ନାମ ଅଟେ ମୋର। ସତ୍ୱ ରଜ ତମ ତ୍ରିଗୁଣ, ପ୍ରକୃତିଠାରୁ ଏ ଜନମ। ଯେ ଧର୍ମପ୍ରାଣ ସାଧୁ ଧୀର, ଏହି ପ୍ରକୃତିର ପର। ତ୍ରିଗୁଣ ବଶରେ ରଖନ୍ତି, ସତ୍ୟ ଭାବକୁ ସେ ଧରନ୍ତି। ଏହି ତ୍ରିଗୁଣଙ୍କ ମଧ୍ୟରେ ନିର୍ମଳ ଭାବେ ସତ୍ୱ ଧରେ। ତେଣୁ ଏ ପ୍ରକାଶକ ହୋଇ, ଶାନ୍ତି ଗୁଣକୁ ଧରିଥାଇ। ଏଣୁ ଏ ଜୀବକୁ ନେଇଣ, ସୁଖ ସଙ୍ଗେ କରେ ମିଳନ। ଏ ସତ୍ୱ ଗୁଣ ବାଦ ଶୂନ୍ୟ, ତେଣୁ ତାହାର ସୁଖ ଜାଣ। ତାପରେ ଜ୍ଞାନ ସଙ୍ଗେ ନିଏ, ଆହେ ଅନଘ ନିଶ୍ଚୟେ। ଯେ ଦ୍ରବ୍ୟେ ଆଗ୍ରହ ଜନ୍ମଇ, ତୃଷ୍ଣା ତାହାର ନାମ ହୋଇ। ଯେ ଦ୍ରବ୍ୟରେ ଲୋଭ ହୁଏ, ତାହାକୁ ଆସକ୍ତି ଯେ ହୁଏ। ତୃଷ୍ଣା ଆସକ୍ତି ବେନି ଗୁଣ, ରସାତ୍ମକ ରଜରୁ ଜନ୍ମ। ଅପ୍ରାପ୍ତ ଦ୍ରବ୍ୟ ପ୍ରାପ୍ତ ପାଇଁ, ପ୍ରାପ୍ତ ଦ୍ରବ୍ୟର ରକ୍ଷା ପାଇଁ। ଅଜ୍ଞାନୀମାନଙ୍କୁ ଚଳାନ୍ତି, କର୍ମର ବନ୍ଧନେ ପଡ଼ନ୍ତି। ଆହେ ଅର୍ଜୁନ, ଏ ପ୍ରକାରେ ପଡ଼ଇ କର୍ମ ବନ୍ଧନରେ। ପ୍ରଧାନ ଶକ୍ତି ପ୍ରକୃତିର, ତମ ଅଟଇ ମାୟା ଘୋର। ଅଜ୍ଞାନ ଭାବେ କରେ ଜାତ, ହିଂସା ଦ୍ୱେଷକୁ ସେ ଆଣେତ। ସମସ୍ତ ପ୍ରାଣୀମାନଙ୍କର ମୋହ ଜନ୍ମାଏ ସେ ନିକର। ନିଦ୍ରା ଆଳସ୍ୟ ପ୍ରମାଦରେ ଜୀବକୁ ବନ୍ଧନ ସେ କରେ। ସତ୍ୱଗୁଣ ଯେ ଧରେ ପ୍ରାଣୀ, ଆତ୍ମା ସୁଖ ସେ ଭୋଗେ ଜ୍ଞାନୀ। ରଜଗୁଣର ଆଶ୍ରୟରେ ଜ୍ଞାନେ ପ୍ରବୃତ୍ତି ହୁଏ ତାରେ। ତମ ଗୁଣକୁ ଆଶ୍ରା କରେ, ଜ୍ଞାନକୁ ଢାଙ୍କଇ ସେ ଭଲେ। ଜୀବକୁ ପ୍ରମାଦ ଆଳସ୍ୟ ବନ୍ଧନ କରଇ ଅକ୍ଳେଶ। ଯେବେ ବା ପ୍ରାରବ୍ଧ ବଶରେ ସତ୍ୱଗୁଣକୁ ଜୀବ ଧରେ। ବର୍ଦ୍ଧିତ ହେଲେ ସତ୍ୱଗୁଣ ରଜ ତମକୁ ଢାଙ୍କେ ଜାଣ। ଯେବେ ତା ରଜ ଜାତ ହୋଇ ନାନାବିଧ କର୍ମ କରଇ। ସତ୍ୱ ତୁମକୁ ଆଚ୍ଛାଦଇ ନିଜ ବଳକୁ ସେ ଦେଖାଇ। ଯେବେ ବଢ଼ିବ ତମୋଗୁଣ, ସତ୍ତ୍ୱ ଆଳସ୍ୟ ପ୍ରମାଦେଣ। ସତ୍ତ୍ୱ ରଜକୁ ଆଚ୍ଛାଦଇ, ନିଜର ବଳ ପ୍ରକାଶଇ। ଏ ଦେହେ ଇନ୍ଦ୍ରିୟ ଯେ ଦ୍ୱାର, ସେମାନେ ଆପଣା କାର୍ଯ୍ୟର। ଜ୍ଞାନ ଲଭିବା ନିମିତ୍ତରେ କାର୍ଯ୍ୟ କରନ୍ତି ବିଧାନରେ। ସେ କାଳେ ଜାଣ ହେ ଅର୍ଜୁନ, ସତ୍ତ୍ୱ ଜ୍ଞାନୀ ହୋଏ ଜନମ। ଆହେ ଭାରତ ଶୁଣ ତୁହି, ଯେବେ ରଜଗୁଣ ବଢ଼ଇ। ଲୋଭ ପ୍ରକୃତି କର୍ମୋଦ୍ୟମ, ଅଶାନ୍ତି ସ୍ନେହ ହୋଇ ଜନ୍ମ। ହେ କୁରୁନନ୍ଦନ ତୁ ଶୁଣ, ଯେବେ ବଢ଼ଇ ତମୋଗୁଣ। ବିବେକ ବୁଦ୍ଧି ନାଶ ଯାଇ, ପ୍ରମାଦ ମୋହାଦି ଜନ୍ମଇ। ସତ୍ତ୍ୱଗୁଣ ବୃଦ୍ଧି କାଳରେ ଯେବେ ତା ଦେହ ତ୍ୟାଗ କରେ। ତେବେ ଉତ୍ତମ ବିଦୁଙ୍କର ସ୍ଥାନକୁ ଲଭେ ସେହି ନର। ହିରଣ୍ୟଗର୍ଭ ଦେହ ଯେହି, ଉତ୍ତମ ବୋଲାନ୍ତିଟି ସେହି। ତାହାଙ୍କୁ ସେମାନେ ଭାବନ୍ତି, ଦେହାନ୍ତେ ତହିଁ ସୁଖ ପାନ୍ତି। ଯେ କାଳେ ବଢ଼େ ରଜଗୁଣ, ମଲେ ସେବେଳେ ଦେହି ଜାଣ। କର୍ମର ସଙ୍ଗ ରଜଗୁଣ, ସେହି ଯୋନିରେ ହୁଏ ଜନ୍ମ। ରଜର ଲକ୍ଷଣ ଏମନ୍ତ, ଜୀବକୁ କରେ କର୍ମାସକ୍ତ। ସତ୍କର୍ମେ ମତି ଯାର ଥାଇ, ଉତ୍ତମ ଯୋନି ସେ ଲଭଇ। ଅସତ୍କର୍ମରେ ଥିଲେ ମନ, ଲଭଇ ମନ୍ଦ ଯୋନି ଜାଣ। ଯେ କାଳେ ତମ ବୃଦ୍ଧି ହୁଏ, ସେ କାଳେ ଯେବେ ଜୀବ ଯାଏ। ପଶୁ ପକ୍ଷୀ ପତଙ୍ଗ ବୃକ୍ଷ, ଯୋନି ସେ ଲଭଇ ପ୍ରତ୍ୟକ୍ଷ।